ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହୋଲି ପର୍ବର ଅନେକ ଅନେକ ଶୁଭେଚ୍ଛା। ହୋଲି ହେଉଛି ରଙ୍ଗର ପର୍ବ। ରଙ୍ଗ ହେଉଛି ଜୀବନ। ଜୀବନ ପାଇଁକି ରଙ୍ଗ, ରଙ୍ଗ ପାଇଁ ଜୀବନ, ଦୁହେଁ ପରସ୍ପର ସହିତ ଜଡ଼ିତ। ଆଜି ହୋଲି ପର୍ବର ଅବ୍ୟବହିତ ପୂର୍ବରୁ ଆମେ ପୁଣି ବହୁତ ଦିନ ବ୍ୟବଧାନରେ ଆସୁଛୁ ସତୀଶ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ। ଆମେ ଆଗରୁ କାର୍ଯ୍ୟକ୍ରମ କରୁଥିଲୁ, ରୀତିମତ ୟୁଟ୍ୟୁବରେ କରୁଥିଲୁ, ୟୁଟ୍ୟୁବରୁ ଆଣି ପୋଷ୍ଟ କରୁଥିଲୁ। ସତୀଶ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମକୁ କେତେବେଳେ କାହାର ରୁଚି ଆସିଲାନି। କିଏ କହିଲା ତମେ ଆମ ଲୋକ ନୁହଁ, କେଉଁଦିନ ଆମ ଲୋକ, ବ୍ଲକ୍ ମାରିଲେ, କମ୍ପ୍ଲେନ୍ କଲେ। ଫଳରେ ଫେସବୁକ୍ରେ ଆମର ପ୍ରମୋସନାଲ୍ କିଛି ସମସ୍ୟା ରହିଲା। ଦ୍ୱିତୀୟ କଥା, ସତ କଥା, ଖୋଲା କଥା, ମନିଟାଇଜେସନ୍ ବା କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣମାନଙ୍କର ସବସ୍କ୍ରିପସନ୍ ମାଧ୍ୟମରେ, ଆପଣମାନଙ୍କ ଭଲ ପାଇବା ମାଧ୍ୟମରେ ମନିଟାଇଜେସନ୍ ପ୍ରକ୍ରିୟାକୁ ଆମେ ପ୍ରବେଶ କରିବା। ଏବଂ ମନିଟାଇଜେସନ୍ ପ୍ରକ୍ରିୟା ୟୁଟ୍ୟୁବରେ ଆମର ଯଦିଓ ଏପର୍ଯ୍ୟନ୍ତ ସକ୍ସେସ୍ ହେଇନାହିଁ, କିନ୍ତୁ ଫେସବୁକ୍ରେ ଆମେ ତା ଭିତରେ ପ୍ରବେଶ କରିସାରିଥିଲେ ମଧ୍ୟ କୌଣସି କାରଣରୁ ଫେସବୁକ୍ ଆମକୁ ଗ୍ରହଣ କରୁନାହିଁ। ସେଥିପାଇଁ ଗୋଟେ ଗୋଟେ କାର୍ଯ୍ୟକ୍ରମ କଲାବେଳେ Satish Mishra live is a group, ଗୋଟେ ଦଳର କାମ, ଗୋଟେ ଗୋଷ୍ଠୀଗତ କାର୍ଯ୍ୟ। ଇଏ ମୁକ୍ତବୃତ୍ତିର ସାମ୍ବାଦିକତାର ଏକ ଭିନ୍ନ ପ୍ରୟୋଗ। ଆମେ ଲୋକଙ୍କ ପାଇଁ ଅଛୁ, ଲୋକଙ୍କ କଥା କହିବୁ, ପଛରେ ରହିଯାଉଥିବା ଲୋକର ଲଢ଼େଇକୁ ଆମେ ଆଗକୁ ନେବୁ। ଇଏ ଦାୟିତ୍ୱ ସମ୍ପନ୍ନ କଲାବେଳେ, ଦାୟିତ୍ୱକୁ ସମ୍ପାଦନ କଲାବେଳେ ଯେତେବେଳେ କେଉଁ ଗୋଷ୍ଠୀ ପଟକୁ ଆମେ ଢଳି ନ ଯାଉଛୁ, ସେତେବେଳେ ସମସ୍ୟା ହେଉଛି। ସମସ୍ୟା ବିଭିନ୍ନ ପ୍ରକାର ରହିଛି, ରାଜନୈତିକ, ଆର୍ଥିକ ସମର୍ଥନ, କିନ୍ତୁ ଆମର ବଡ଼ ଶକ୍ତି ହେଉଛନ୍ତି ଆପଣମାନେ। ସତୀଶ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମରେ ଆପଣମାନେ ଷ୍ଟାର ମାଧ୍ୟମରେ ଆମକୁ କଣ୍ଟ୍ରିବ୍ୟୁଟ୍ କରିଛନ୍ତି, ସହାୟତା କରିଛନ୍ତି। ଆପଣଙ୍କ ସହାୟତା ଆମ ପାଇଁ ବହୁତ ବଡ଼ ସମର୍ଥନ। ତେଣିକି ଫେସବୁକ୍ ଆଡ଼୍ରେ ବିଜ୍ଞାପନ ଆସୁ ନ ଆସୁ ଦେଖାଯାଉ, ତଥାପି ଆମେ ବହୁତ ଦିନ ବ୍ୟବଧାନରେ ଅନେକ ବନ୍ଧୁ, ଅନେକ ଶୁଭେଚ୍ଛୁ ଆମକୁ କହିଲେ, ଆପଣ ଦୀର୍ଘ ଦିନ ଧରି ସତୀଶ ମିଶ୍ର ଲାଇଭ୍ କାର୍ଯ୍ୟକ୍ରମକୁ ଆସୁନାହାନ୍ତି, ଲାଇଭ୍ ଆସନ୍ତୁ। ଆଜି ହୋଲି ପୂର୍ବରୁ ସମସ୍ତଙ୍କୁ ରଙ୍ଗୀନ ରଙ୍ଗୀନ ଅନେକ ଅଭିନନ୍ଦନ। ହୋଲି ଆପଣମାନଙ୍କ ଜୀବନକୁ ରଙ୍ଗମୟ କରୁ, ଜୀବନରେ ରଙ୍ଗ ଭରିଦେଉ। ଯେକୌଣସି ପର୍ବପର୍ବାଣୀ ମଣିଷ ଜୀବନ ସହିତ ଏତେ ସମ୍ପର୍କିତ। କିଛି ପର୍ବପର୍ବାଣୀ ଆମେ ଆମଦାନୀ କରି ଆଣିଛେ, ଶିଖିକି ଆସିଛେ। ଇଏ ନୁହଁ, ହୋଲି ହଉ, ଦିୱାଲି ହଉ, ଇଏ ମାଟିର ପର୍ବ, ଇଏ ଗାଁର ପର୍ବ। ଯେତେବେଳେ ହୋଲି ଆସେ, ମଣିଷ ଗାଁ ମୁଖା ହୁଏ। ସହରରେ ଜୀବନ କମ୍ ଥାଏ। A big city, a big desert. ଯେତେ ବଡ଼ ସହର, ସେତେ ବଡ଼ ମରୁଭୂମି, ଆପଣାରପଣ ନଥାଏ। ଆମେ ଯେତେବେଳେ ଅମୃତ କାଳ ଭିତରେ ଗତି କରୁଛେ, ଅମୃତ ସମୟ, ପ୍ରଧାନମନ୍ତ୍ରୀ କହୁଛନ୍ତି ଆମେ ବର୍ତ୍ତମାନ ସ୍ୱାଧୀନତାର 75 ବର୍ଷ ପରେ ଏକ ଅମୃତମୟ ସମୟ ଭିତରକୁ ଗତି କରିସାରିଛେ। ଅଚ୍ଛେ ଦିନକୁ ଆମେ ଓଭରଟେକ୍ କରିସାରିଛେ, ଅଚ୍ଛେ ଦିନ ଆମର ଅତିକ୍ରାନ୍ତ ହୋଇସାରିଛି। ଯେମିତି ଏ ହେମନ୍ତ ଗୋଟେ ଋତୁ, ଏଇଟା ଚାଲିଛି ବସନ୍ତ ଋତୁ। ଋତୁରାଜ ବସନ୍ତର ପର୍ବ ହେଉଛି ହୋଲି, ରଙ୍ଗମୟ ଜୀବନ। ସେମିତି ଷଡ଼ ଋତୁ ଭିତରେ ଗୋଟେ ଋତୁ ହେଉଛି ହେମନ୍ତ। ହେମନ୍ତ ଋତୁ କେତେବେଳେ ଆସେ, କେତେବେଳେ ଯାଏ, ତାହା ଜ୍ଞାତ ହୁଏ ନାହିଁ ବର୍ତ୍ତମାନ ସମୟରେ। ସେଇଭଳି ଅଚ୍ଛେ ଦିନ କେତେବେଳେ ଆସି ଚାଲିଯାଇଛି, ଆମକୁ ଜ୍ଞାତ ହେଇନି। ତେବେ ଅଚ୍ଛେ ଦିନ ପରେ ଆମେ ବର୍ତ୍ତମାନ ଅଚ୍ଛେ ଦିନକୁ ଅତିକ୍ରମଣ କରି ଅମୃତ କାଳରେ ଯେତେବେଳେ ପହଞ୍ଚୁଛେ, ଠିକ୍ ସ୍ୱାଧୀନତାର 75 ବର୍ଷ ପରେ ଅମୃତ କାଳର, ଅମୃତ ଯୁଗର ଇଏ ହେଉଛି ପ୍ରଥମ ରଙ୍ଗର ପର୍ବ। ମଣିଷ ସ୍ୱାଧୀନତା ପରେ ଯେତେବେଳେ ଭାରତବର୍ଷକୁ ତିଆରି କଲା, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର, ଗୋଟେ ସଂହତି, ଗୋଟେ ସଂଘୀୟ ବ୍ୟବସ୍ଥାକୁ ତିଆରି କଲା, ନାନା ରଙ୍ଗର ଭାରତକୁ ଆମେ ତିଆରି କଲେ। ନାନା ଭାଷାର ଭାରତ, ନାନା ରଙ୍ଗର ଭାରତ, ନାନା ବିଚାରର ଭାରତ, ନାନା ଧର୍ମର ଭାରତ, ନାନା ପୋଷାକର ଭାରତ। ଏଇ ସବୁର ସମାହାରରେ ଯେଉଁ ବଗିଚା ତିଆରି ହେଲା, ସେ ବଗିଚାରେ ଉଡ଼ୁଥିବା ପ୍ରଜାପତିଟା ହେଉଛି ହୋଲି। ହୋଲିର ଅନୁଭବ ଯଦି ଆପଣ ଏକ ସଂଘୀୟ ବ୍ୟବସ୍ଥାକୁ ନ ଧରିପାରିବେ, ସମସ୍ତଙ୍କୁ ଆପଣାର ନ କରିପାରିବେ, ସମସ୍ତଙ୍କ ଗ୍ରହଣୀୟତାକୁ ଗ୍ରହଣ ନ କରିପାରିବେ, ତେବେ ହୋଲି ଫିକା ପଡ଼ିଯିବ, ହୋଲି ରଙ୍ଗହୀନ ହେଇଯିବ। ଏବେ ଆସିବା ବିଷୟବସ୍ତୁକୁ। ଆମେ ୟା ଭିତରେ ଅନେକ କଥାକୁ ଅତିକ୍ରମ କରିସାରିଛେ। ଆମର ସ୍ୱାଭିମାନ, ଆମର ଓଡ଼ିଆମି, ଆମର ଓଡ଼ିଆକୁ ଭଲ ପାଇବା, ମାଟିକୁ ଭଲ ପାଇବା, ଦେଶକୁ ଭଲ ପାଇବା ପାଇଁ ଅନେକ ପରୀକ୍ଷା ନିରୀକ୍ଷା ଗବେଷଣାଗାରରେ ବେଙ୍ଗ ମୂଷା ଉପରେ ହେଲା ଭଳି ସରକାରୀ ବ୍ୟବସ୍ଥା, ସରକାରୀ ଦଳମାନେ ଆମ ଉପରେ କରିଚାଲିଛନ୍ତି। କେତେ ଜଲ୍ଦି, କେତେ ଶୀଘ୍ର ଆମେ ଗୋଟେ ଗୋଟେ ଅନୁଗତ ପ୍ରାଣୀରେ ପରିଣତ ହୋଇଯିବା ସରକାରୀ ବ୍ୟବସ୍ଥାର, ଇଏ ପାଇଁ ଅହର୍ନିଶି ସଂଘର୍ଷ ଜାରି ରହିଛି। ଏଇ 2-3 ଦିନ ତଳେ ବିଜୁବାବୁ ତାଙ୍କର ବ୍ୟବସାୟିକ ଉଦ୍ଦେଶ୍ୟରେ ଚଲାଉଥିବା ଉଡ଼ାଜାହାଜକୁ ସ୍ଥାପନା କରାଗଲା 5 ତାରିଖ ବିଜୁ ଜୟନ୍ତୀରେ।
ସିଏ ମଧ୍ୟ ଗୋଟେ ଓଡ଼ିଆ ଜାତିର ସ୍ୱାଭିମାନର କଥା, ଓଡ଼ିଆ ଜାତିର ଜୀବନରେ ଆଉ ଏକ ରଙ୍ଗ ଭରିଦେଲା ବୋଲି ଘୋଷଣା ହେଲା। ଏ ଯେଉଁ ସରକାରୀ ଘୋଷଣା, ଝାଞ୍ଜ, କୀର୍ତ୍ତନ, ସଂକୀର୍ତ୍ତନ ଭିତରେ ମଣିଷ ଜୀବନର ରଙ୍ଗ କେତେବେଳେ ବଦଳିଯାଏ ଏବଂ ମଣିଷ ଯେଉଁ ରଙ୍ଗ ଭିତରେ ଯିବାକୁ ଇଚ୍ଛୁକ, ମଣିଷକୁ ଯେଉଁ ପ୍ରେମ ଦରକାର, ଯେଉଁ ସ୍ନେହ ଦରକାର, ଯେଉଁ ଶିକ୍ଷା ଦରକାର, ଯେଉଁ ସ୍ୱାସ୍ଥ୍ୟ ଦରକାର, ଯେଉଁ ମୁନ୍ଦେ ପିଇବା ପାଣି ଦରକାର, ନାଗରିକ ଭଳିଆ ବଞ୍ଚିବାର ଅଧିକାର ଦରକାର, ତାକୁ ସରକାର କେତେ ଦୂର ସାବ୍ୟସ୍ତ କରିଛନ୍ତି, ଇଏ ସମୟରେ ସେ ସମସ୍ତ ପ୍ରଶ୍ନ ପଛକୁ ପଛକୁ ରହିଗଲା। କାଲି ଡାକଟା ଆସିଥିଲା, ଆଜି ଆଉ କିଏ ଆସିବ, ଇଭେଣ୍ଟ ପରେ ଇଭେଣ୍ଟ ଆସିବ ଏବଂ ଗଣମାଧ୍ୟମମାନେ ଗୋଟିଏ ପରେ ଗୋଟିଏ ଘଟଣାକୁ ଇଭେଣ୍ଟ ଭଳିଆ ପ୍ରଚାର କରି ଚାଲିବେ। ଆମେ ଠିକ୍ ସମୟରେ ନିଜର ଅସ୍ତିତ୍ୱକୁ ପାଶୋରି ପକାଇବା। ଜଣେ ନାଗରିକ ହିସାବରେ କି ରଙ୍ଗ ଏ ବ୍ୟବସ୍ଥା ଆମ ଭିତରେ ଭର୍ତ୍ତି କରିଛି, ତାକୁ ପ୍ରଶ୍ନରୁ ଦୂରେଇ, ସେଭଳିଆ ପ୍ରଶ୍ନଠାରୁ ଦୂରେଇ ଯିବା। ସ୍ୱାଧୀନତାର 75 ବର୍ଷ ପରେ ଆମେ ଯେତେବେଳେ ଲମ୍ବା ସମୟ ଧରି 25 ବର୍ଷର ସରକାର ମଧ୍ୟ ଓଡ଼ିଶାରେ ଦେଖୁଛେ, ସେତେବେଳେ ସାଧାରଣ ମଣିଷର ଶିକ୍ଷା, ସାଧାରଣ ମଣିଷର ସ୍ୱାସ୍ଥ୍ୟ, ସାଧାରଣ ମଣିଷର ପିଇବା ପାଣି, ସାଧାରଣ ମଣିଷର ରୋଜଗାର, ସାଧାରଣ ମଣିଷର ମଣିଷ ଭଳିଆ ବଞ୍ଚିବାର ଅଧିକାର, ଏ ସମସ୍ତ ତର୍କ ବିତର୍କକୁ ଆଉ ଥରେ ପରଖି ନେବାର, ଆଉ ଥରେ ରଙ୍ଗ ଦେବାର ଆବଶ୍ୟକତା ରହିଛି। ଆମେ କିଛି ଦିନ ହେଲା ଦେଖୁଥିଲୁ, ଯେତେବେଳେ ୟୁଟ୍ୟୁବରେ କାର୍ଯ୍ୟକ୍ରମ କରୁଛୁ, ଆପଣମାନେ ତା ଦେହରୁ କମ୍ ସବସ୍କ୍ରାଇବ୍ କରୁଛନ୍ତି। ତେବେ ଅନୁରୋଧ କରୁଛୁ, ଆପଣମାନେ ଫେସବୁକ୍ରେ ଦେଖନ୍ତୁ କିମ୍ବା ପରବର୍ତ୍ତୀ ସମୟରେ ଆକୁ ୟୁଟ୍ୟୁବରେ ଦେଖନ୍ତୁ, ଦୟାକରି ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ଡିସଲାଇକ୍ କରିବେ। ଆପଣ ଭଦ୍ର ଭାବରେ ଆମକୁ ମଧ୍ୟ ଚେତେଇ ଦେଇପାରନ୍ତି କେଉଁଠି ଠିକ୍ ରହୁଛି, କେଉଁଠି ଭୁଲ ରହୁଛି। କିନ୍ତୁ ସିଧାସଳଖ ଭାବରେ ଆମେ କହିବାକୁ ଚାହୁଁ, ନା ଆମେ ସରକାରୀ ନା ଆମେ ବିରୋଧୀ, କାହାର ପକ୍ଷ ହେବାକୁ ଚାହୁଁନା, କେଉଁ ଦଳର ରାଜନୈତିକ ବାରିସ ହେବାକୁ ଚାହୁଁ, କେଉଁ ଦଳର ବୋକ୍ଚାବୁଆ ହେବାକୁ ଚାହୁଁନା। ଆମେ ଓଡ଼ିଆ ହେବାକୁ ଚାହୁଁ, ଆମେ ସାଧାରଣ ମଣିଷର କଥା କହିବାକୁ ଚାହୁଁ। ଏମାନେ ବାଣ୍ଟି ନେଇଛନ୍ତି, ତୁମେ ଆମ ସହିତ ନୁହଁ ତ ତାଙ୍କ ସହିତ ଅଛ, ତୁମେ ଆମ ରଙ୍ଗରେ ରଙ୍ଗ ଖେଳିନ ତ ତୁମେ କଳା ଧଳାରେ ରଙ୍ଗ ଖେଳୁଛ। ଏହା ଜୀବନ ନୁହେଁ, ଏହା ବାସ୍ତବତା ନୁହେଁ, ଏହା ଗ୍ରହଣୀୟତା ନୁହେଁ। We the people of India, ଭାରତବର୍ଷର ସମ୍ବିଧାନ କହିଲା "We the people of India", ଆମେ ଭାରତବାସୀ। ମୁଖବନ୍ଧର ପ୍ରଥମ କଥା ହେଉଛି ଆମେ ଭାରତବାସୀ, ଆମେ ଭାରତବାସୀ, ଭାରତକୁ ତିଆରି କରିଛେ। ଆସିବା ମୂଳ ବିଷୟବସ୍ତୁକୁ। ଶିକ୍ଷା, ସ୍ୱାସ୍ଥ୍ୟ, ପିଇବା ପାଣି, ରୋଜଗାର, ବଞ୍ଚିବାର ଅଧିକାର କଥା କହିଲା ବେଳେ ଆମେ କେଉଁଠି ନେଇ ପହଞ୍ଚାଇଛେ? ଆମେ ଶିକ୍ଷାକୁ କହୁଛେ, ରୂପାନ୍ତରିତ ବିଦ୍ୟାଳୟର ଚିତ୍ର ଦେଖୁଛେ, ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଫଟୋମାନ ବି ଆସୁଛି। କିନ୍ତୁ ମୂଳ କଥା ହେଉଛି, ଗତ ବିଧାନସଭା ଆଲୋଚନାରେ ଆମେ ଯେଉଁ ତଥ୍ୟ ପାଇଲୁ, ଓଡ଼ିଶାରେ 50,526ଟି ରହିଛି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। କାରଣ ଯେ ପର୍ଯ୍ୟନ୍ତ ଗୋଟେ ରାଷ୍ଟ୍ରର, ଗୋଟେ ରାଜ୍ୟର, ଗୋଟେ ବ୍ୟବସ୍ଥାର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବଞ୍ଚିବାର, ମଣିଷ ଭଳିଆ ମଣିଷର ବଞ୍ଚିବାର ଅଧିକାରର ଗ୍ୟାରେଣ୍ଟି ସରକାର ଦେଇପାରିନି, ସମସ୍ତଙ୍କ ପାଇଁ ହାତ ପାହାନ୍ତରେ ପହଞ୍ଚି ପାରିନି, ସମସ୍ତଙ୍କୁ ସମାନ ପ୍ରକାର ଶିକ୍ଷା ମିଳିପାରିନି, ଆମ ଗାଁ ସ୍କୁଲ ଆଉ ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଭିତରେ କୌଣସି ଫରକ ରହିନି, ସେ ପର୍ଯ୍ୟନ୍ତ ଆମକୁ ଏକ ନୂଆ ବ୍ୟବସ୍ଥା, ଅମୃତ କାଳକୁ ଭିଡ଼ି ଆଣିବାକୁ ପଡ଼ିବ, ଆମ ପାଖକୁ ଅପେକ୍ଷା କରିବାକୁ ପଡ଼ିବ। 50,526 ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଛି ଏ ଓଡ଼ିଶାରେ। ପ୍ରତି ଶ୍ରେଣୀ ପାଇଁ ସ୍ୱତନ୍ତ୍ର ବଖରା ନାହିଁ। 50,526 ବିଦ୍ୟାଳୟରୁ 40,955 ବିଦ୍ୟାଳୟରେ। ଇଏ ହେଉଛି ଆମ ଓଡ଼ିଶାର ଅସଲ ରଙ୍ଗ, ଅସଲ ସ୍ଥିତି। 233 ହାଇସ୍କୁଲରେ ବି ସମସ୍ତଙ୍କ ପାଇଁ, ସବୁ ଶ୍ରେଣୀ ପାଇଁ ସ୍ୱତନ୍ତ୍ର ବଖରା ନାହିଁ। ଇଏ ହେଉଛି ଆମ ଓଡ଼ିଶାର ଶିକ୍ଷାର ଏକ ରଙ୍ଗ। 617 ହାଇସ୍କୁଲରେ ବିପଦ ସଂକୁଳ ଭାବରେ 2016 ଘର ରହିଛି। ଇଏ ହେଉଛି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଏକ ରଙ୍ଗ, ଯେଉଁ ଶିକ୍ଷା ବ୍ୟବସ୍ଥାରୁ ଆମେ ଭବିଷ୍ୟତର ନାଗରିକ ତିଆରି କରୁଛେ, ରାଷ୍ଟ୍ରକୁ ତିଆରି କରୁଛେ। 537 ରହିଛି ସରକାରୀ ହାଇସ୍କୁଲ, 8257 ରହିଛି ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ, 814 ରହିଛି ବେସରକାରୀ ହାଇସ୍କୁଲ ବା ଘରୋଇ ହାଇସ୍କୁଲ। ୟା ମଧ୍ୟରୁ 233ଟି ସ୍କୁଲରେ ପ୍ରତି କ୍ଲାସ୍ ପାଇଁ ଗୋଟାଏ ଛାତ ନାହିଁ ବା ପ୍ରତି କ୍ଲାସ୍ ପାଇଁ ଗୋଟାଏ ବଖରା ନାହିଁ। ଇଏ ହେଉଛି ଓଡ଼ିଶାର ଶିକ୍ଷାର ରଙ୍ଗ। 33,383 ପ୍ରାଥମିକ, 17,143 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ 9571 ସ୍କୁଲ ଅଛି ଏମିତି, ଯେଉଁଠି ଗୋଟିଏ ଶ୍ରେଣୀ ପାଇଁ ଗୋଟିଏ ବଖରା ଘର ରହିଛି। ପରୋକ୍ଷରେ ଦେଖିବାକୁ ଗଲେ 40,955 ପ୍ରାଥମିକ ବିଦ୍ୟାଳୟ ଯେଉଁଠି ବଖରା ହେଲେ ଘର ନାହିଁ। ଏଇଠୁ ଆମେ ଓଡ଼ିଶାର ରଙ୍ଗ ଦେଖୁଛେ, ଓଡ଼ିଶାର ପ୍ରଜାପତିକି ତିଆରି କରୁଛେ ଭବିଷ୍ୟତ ଦିନର, ଯେଉଁମାନେ ଆସନ୍ତାକାଲିର ଶିକ୍ଷକ ହେବେ, ଜଜ୍ ହେବେ, ଓକିଲ ହେବେ, ଡାକ୍ତର ହେବେ ଏବଂ ଏ ଓଡ଼ିଶାକୁ ନିର୍ମାଣ କରିବେ। ପରବର୍ତ୍ତୀ ସମୟରେ ଆମେ ବିଜ୍ଞାନାଗାର କଥା କହିବା।
ଖେଳ ପଡ଼ିଆ କଥା କହିବା, ଶିକ୍ଷକ କଥା କହିବା, ଶୌଚାଳୟର କଥା କହିବା, ପିଇବା ପାଣି କଥା କହିବା। ଶିକ୍ଷକ ଇଏ ଓଡ଼ିଶାରେ, ଇଏ ଭାରତବର୍ଷରେ ସବୁଠାରୁ ନିର୍ଯାତିତ ହେଉଥିବା, ସବୁଠାରୁ ଅପମାନିତ ହେଉଥିବା ଯଦି କେହି ପ୍ରାଣୀ ଥାଏ, ତେବେ ସିଏ ହେଉଛି ଶିକ୍ଷକ। ଏ କିଛି ଦିନ ତଳେ ଆମେ ଗୋଟିଏ ଗୋଷ୍ଠୀ ସହିତ ସମ୍ପୃକ୍ତ ହୋଇଥିଲୁ, ତାପରେ ଏପିସୋଡ଼ ମଧ୍ୟ କରିଥିଲୁ। ଶିକ୍ଷାକୁ ଆନନ୍ଦମୟ କରିବା ପାଇଁ କଳା ଆଉ କ୍ରୀଡ଼ା ଆକୁ ସରକାର ଯୋଗ କଲେ ଶିକ୍ଷା ସହିତ। 4600 ଶିକ୍ଷକ ବର୍ତ୍ତମାନ କଳା ଆଉ କ୍ରୀଡ଼ା କ୍ଷେତ୍ରରେ କାମ କରୁଛନ୍ତି, ଯେଉଁମାନେ ଏମ୍ଫିଲ୍ କରିଛନ୍ତି, PhD କରିଛନ୍ତି, ଉଚ୍ଚ ଡିଗ୍ରୀ ଧାରିଛନ୍ତି, ଯେଉଁମାନେ ପାଠ ପଢ଼େଇବେ ସ୍କୁଲ ପିଲାଙ୍କୁ। ବର୍ତ୍ତମାନ ଅଛନ୍ତି 4600। ତା ଭିତରୁ ସରକାର ଯୋଗାଡ଼ କରିଥିଲେ 8866 ସ୍କୁଲରେ ଏମାନେ ଶିକ୍ଷକ ରହିବେ। ଏମାନେ ପଇସା କେତେ ନିଅନ୍ତି ଜାଣନ୍ତି? 28 ଦିନ କାମ କରିବେ, 5452 ଟଙ୍କା ଦରମା ନେବେ। 5452 ଟଙ୍କାରୁ ଟଙ୍କାଟିଏ ଅଧିକା ପାଇବେନି। ଏମାନେ କାମ କରୁଛନ୍ତି 2013 ମସିହାରୁ। ଇଏ ହେଉଛି ଆନନ୍ଦମୟ ଶିକ୍ଷା। ସରକାର ଭାଷଣ ଦେଉଛନ୍ତି, ସର୍ଗି ଫୁଲ୍ କରୁଛନ୍ତି, ପିଲା କେତେ ନାଚି ଖେଳି ଖୁସିରେ ପାଠ ପଢ଼ୁଛନ୍ତି ଏକଥା କହୁଛନ୍ତି। ସ୍କୁଲକୁ ଆସିବେ, ରବିବାର ଆସିବେ, ଜନଗଣନା କାମ କରିବାକୁ ଆସିବେ, କୋଭିଡ଼ କାମ କରିବାକୁ ଆସିବେ, କିନ୍ତୁ ସେଥିପାଇଁ ପଇସାଟିଏ ଦରମା ମଧ୍ୟ ଏମାନେ ପାଇବେ ନାହିଁ। ଏବଂ ଏମାନଙ୍କ ପାଇଁ ବର୍ଷକ 12 ମାସ ନୁହଁ, ବର୍ଷକ 10 ମାସ, ଅର୍ଥାତ୍ ଖରା ଛୁଟିରେ ପଇସା ନାହିଁ, ଦଶହରାରେ ପଇସା ନାହିଁ। ଇଏ ହେଉଛି ଓଡ଼ିଶାର ଶିକ୍ଷାର ଅବସ୍ଥା। 8866 ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଇଏ ହେଉଛି ଓଡ଼ିଶାର ସ୍ଥିତି। ତାପରେ ଆମେ କହିବା ମାତୃଭାଷା, ମାତୃଭୂମି, ଓଡ଼ିଆ ଭାଷା, ଓଡ଼ିଆ ଗୌରବ, ଓଡ଼ିଆ ବିଶ୍ୱବିଦ୍ୟାଳୟ, ଓଡ଼ିଆ ସଂସ୍କୃତି ବିଶ୍ୱବିଦ୍ୟାଳୟ, ଓଡ଼ିଆମି କଥା, ଶାସ୍ତ୍ରୀୟତାର କଥା, ଓଡ଼ିଆ ନାଟକ, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି ଏଇଠୁ ତିଆରି ହେବ। ଥିଲାବାଲା ପାଇଁ ଶିକ୍ଷା ଅଛି। ଯେଉଁମାନେ ବାବୁ ଭାୟା ସଚିବାଳୟରେ ବସିକି ରଙ୍ଗୀନ ଚିତ୍ର ଦେଖୁଛନ୍ତି, ରଙ୍ଗୀନ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ପାଇଁ ଶିକ୍ଷା ଅଛି, ତାଙ୍କ ପାଇଁ ବ୍ୟବସ୍ଥା ଅଛି, ତାଙ୍କ ପାଇଁ ସ୍କୁଲ ଅଛି, ସେଥିରେ କିଛି ଅସୁବିଧା ନାହିଁ। ମାସକୁ ଟ୍ୟୁସନ୍ ମାଷ୍ଟରକୁ ବି 15,000 ଟଙ୍କା ଦେବାର ଦମ୍ ଅଛି ତାଙ୍କ ପାଖରେ ଏବଂ ଦିଆ ବି ଯାଉଛି। ମହାବିଦ୍ୟାଳୟର ଅବସ୍ଥା ମଧ୍ୟ ସମାନ ଓଡ଼ିଶାରେ। ଓଡ଼ିଶାରେ ଧରି ନିଆଯାଉ କୌଣସି ପିଲା ଓଡ଼ିଆ ସ୍କୁଲରୁ ହେଉ ବା ଯେକୌଣସି ସ୍କୁଲରେ ହେଉ, 97, 98, 95% ମାର୍କ ରଖି ଆଡ଼ମିସନ୍ କଲା, ରେଭେନ୍ସା ହେଉ, ବିଜେବି ହେଉ, ଶୈଳବାଳା ହେଉ, SCS, ଯେତେ ବଡ଼ କଲେଜ, ଯେତେ ନାମୀ ନାମୀ ମହାବିଦ୍ୟାଳୟ ଅଛି ଓଡ଼ିଶାରେ, ସେଠି ଆଡ଼ମିସନ୍ କଲା, କ'ଣ ହେବ ସେଠୁ? 57% ଅଧ୍ୟାପକଙ୍କ ପଦ ଖାଲି ପଡ଼ିଛି। ଉଚ୍ଚଶିକ୍ଷା ଅଧୀନରେ 15ରୁ 12 ଆମେ ବିଶ୍ୱବିଦ୍ୟାଳୟ କଥା କହୁଛୁ, 15ରୁ 12 ବିଶ୍ୱବିଦ୍ୟାଳୟ ଅଛି। ମଞ୍ଜୁରୀପ୍ରାପ୍ତ ପଦବୀ ସେଠି ଅଛି 1686, ଖାଲି ପଡ଼ିଛି 960। ଇଏ ହେଉଛି ଓଡ଼ିଶାରେ ଶିକ୍ଷାର ରଙ୍ଗ। ଏଇଠୁ ଆମେ ତିଆରି କରୁଛେ ଶିକ୍ଷା। ଆମେ ଗୋଟେ ବିଶ୍ୱବିଦ୍ୟାଳୟ ବାରି ଗୋଟେ ହିସାବ ଦେଉଛୁ ଆପଣଙ୍କୁ। ସରକାର ତ ଯେଉଁଠିକି ଯାଉଛନ୍ତି, ଯେଉଁଠିକି ନିର୍ବାଚନ ଅଛି, ଯେମିତି କେନ୍ଦ୍ର ସରକାର ଯେଉଁଠିକି ଯାଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଦିନ ତଳେ ଘୋଷଣା କରୁଥିଲେ ଏଇଠି ଗୋଟେ ଏମ୍ସ ବନେଇଦେବୁ, ସେମିତି ମୁଖ୍ୟମନ୍ତ୍ରୀ ଯେଉଁଠିକି ଯାଉଛନ୍ତି ସେ କଲେଜଟା ୟୁନିଭର୍ସିଟି ହେଇଯାଉଛି। କିନ୍ତୁ ତାର ସ୍ଥିତି କ'ଣ? ଏ ବିଶ୍ୱବିଦ୍ୟାଳୟର ପରିଚାୟକ ତା ପାଖରେ କ'ଣ ଅଛି? ସବୁଠାରୁ ପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ, ଯେଉଁଠି ମଞ୍ଜୁରୀ ପ୍ରାପ୍ତ ପ୍ରଫେସର ଦରକାର 46ଟା, ସେଠି ନାହାନ୍ତି 33 ଜଣ। 75 ଜଣ ସହଯୋଗୀ ପ୍ରଫେସର ଆବଶ୍ୟକତା ଅଛି। ଆମେ ପୁଣି କର୍ମଚାରୀ କଥା କହୁନାହୁଁ, ଲାବୋରେଟୋରୀ ଆସିଷ୍ଟାଣ୍ଟ କଥା କହୁନାହୁଁ, ଲାଇବ୍ରେରିଆନ୍ କଥା କହୁନାହୁଁ। ମଞ୍ଜୁରୀ ପ୍ରାପ୍ତ 46 ପ୍ରଫେସରରୁ ଅଛନ୍ତି 33, 75 ସହଯୋଗ ପ୍ରଫେସରରୁ ଅଛନ୍ତି 39, 123 ସହକାରୀ ପ୍ରଫେସରରୁ ଅଛନ୍ତି 39। ଇଏ ହେଉଛି ଓଡ଼ିଶାର ଶିକ୍ଷାର ସ୍ଥିତି, ଶିକ୍ଷାର ରଙ୍ଗ। ଏଇଠୁ ତ ଆମେ ତିଆରି କରିବା ଓଡ଼ିଶା। ଏଇଠୁ ତ ଆମ ପିଲା ବଣି ଭଳିଆ ବୁଲିବେ ଠକ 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 ହେଇକି। ଏଇଠୁ ତ ଆମ ପିଲା ପ୍ରଜାପତି ଭଳିଆ ଉଡ଼ିବେ। ଏଇଠୁ ତ ଆମେ ତ ଭାଗ୍ୟବାନ ପିଲାରେ କହି ଆକାଶରେ ଉଡ଼ିବେ। ଏଇଠୁ ତ ବସିକି ଦେଖିବେ ବିଜୁ ବାବୁଙ୍କ ଭଳିଆ ପାଇଲଟ ହେବେ, ମହାକାଶରେ ଉଡ଼ିବେ। ଏଇ ଶିକ୍ଷା ବ୍ୟବସ୍ଥା ଭିତରୁ ତିଆରି ହେବେ। ଏ କଥାଟା ହେଉଛି କ'ଣ କି, ଓଡ଼ିଶାରେ ଯେଉଁମାନେ ଅଧିକାଂଶ ବିଧାୟକ, ସାଂସଦ, ମନ୍ତ୍ରୀ, ବାବୁ, ଅଫିସର, ତାଙ୍କ ପିଲାମାନେ ଭାରତବର୍ଷରେ ପାଠ ପଢ଼ନ୍ତିନି ପ୍ରାୟ, ତାଙ୍କ ପିଲାମାନେ ବିଦେଶରେ ପାଠ ପଢ଼ନ୍ତି। ଇଏ ହେଉଛି ଦୁଃଖ ଯନ୍ତ୍ରଣା। ଯେଉଁମାନେ ଆମେ ତିଆରି କରୁଛୁ ଓଡ଼ିଶାକୁ, ସେମାନେ ତିଆରି କରୁନାହାନ୍ତି। ସେମାନେ ଆମ ଧନରେ, ଆମ ଟିକସରେ, ଆମେ ବିଡ଼ି କିଣିଲେ ଟିକସ ଦେଉଛୁ, ଡିଆସିଲି କିଣିଲେ ଟିକସ ଦେଉଛୁ, ଆମେ ଶ୍ରମ ଦେଉଛୁ, ଆମ ଶ୍ରମ ବଳରେ ଗରିଆନ। ଆମର ଶକ୍ତି ସାମର୍ଥ୍ୟ ନାହିଁ ବୋଲି ଗୋଟେ ଶ୍ରମିକ କୃଷକ ଘରର ପିଲା ଏମ୍ଟେକ୍ କରିକି, ପିଜି କରିକି, PhD କରିକି 40-45 ବର୍ଷ ହେଲାଣି ଲକ୍ଷ ଲକ୍ଷ ପିଲା ଆଉଟସୋର୍ସିଂରେ ଏଇ ସରକାରଙ୍କ ପାଖେ କାମ କରୁଛନ୍ତି, ସରକାରକୁ ଯୋଗଦାନ ଦେଉଛନ୍ତି। ସରକାର ଯେଉଁମାନଙ୍କୁ ଦରମା ନ ଦେଇକରି ବଳକା ରାଜ୍ୟ ବୋଲି ନିଜକୁ ପ୍ରତିପାଦିତ କରୁଛନ୍ତି, ସେଇମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା। ଆସିବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, 182ରୁ ଏଠି 83 ପଦବୀ ଖାଲି। ସମ୍ବଲପୁର 153ରୁ 73 ପଦବୀ ଖାଲି। ରେଭେନ୍ସା 267ରୁ 156 ପଦବୀ ଖାଲି। ଇଏ ବଢ଼ିଆ ସୁନ୍ଦର ଜିନିଷ, କାରଣ ପ୍ରଫେସର ଯଦି ଗୋଟିଏ କି ଦୁଇ ଜଣ ରହିବେ, ସିଏ ପିଲାକୁ ପାଠ ପଢ଼େଇବେ, ସେ ପ୍ରଶ୍ନପତ୍ର ତିଆରି କରିବେ, ସେ ପରୀକ୍ଷାରେ ମାର୍କ ଦେବେ। ପିଲା ମାର୍କ ଧରିକି, ଡିଗ୍ରୀ ଧରିକି ବୁଲିବ, କିନ୍ତୁ କେଉଁଠି ପହଞ୍ଚିବ? ତାପରେ ଆମେ କହିବା ସିଭିଲ୍ ସର୍ଭିସରେ, ଜାତୀୟ ପରୀକ୍ଷାରେ ଓଡ଼ିଶାର ପିଲା ଉତ୍ତୀର୍ଣ୍ଣ କରିପାରୁନାହାନ୍ତି। ଏ ତ ମୂଳ ଭିତ୍ତି ରହିଛି ଓଡ଼ିଶାରେ, ଇଏ ତ ମୂଳ ସମସ୍ୟା ରହିଛି ଓଡ଼ିଆ ଲୋକଙ୍କ ପାଖରେ। ଓଡ଼ିଆ ପିଲାଙ୍କୁ ଯେଉଁଟା କଣ୍ଟ୍ରିବ୍ୟୁଟ୍ କରାହେଉଛି, ଆମର 12,000 କୋଟି ଅଛି, ହକି ପାଇଁ ଅଛି, ଆନନ୍ଦ କରିବା ପାଇଁ ଅଛି, ଖୁସି କଥା, ଆନନ୍ଦର କଥା। କିନ୍ତୁ କେଉଁ ଭିତ୍ତିଭୂମି ଭିତରେ ଓଡ଼ିଶାବାସୀକି ଆମେ ତିଆରି କରିଛୁ, କି ରଙ୍ଗରେ ଆମେ ବଞ୍ଚିଛେ? ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ MSCB college 115ରୁ 64 ନାହାନ୍ତି ଅଧ୍ୟାପକ, ପାଠ ପଢ଼ିବାକୁ ଷ୍ଟାଫ୍ ନାହିଁ। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ 38ରୁ 18 ନାହାନ୍ତି। ଫକୀରମୋହନ ବିଶ୍ୱବିଦ୍ୟାଳୟ 170ରୁ 43। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ କଥା, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ କଥା, ଏଗୁଡ଼ିକ ନ କହିଲେ ଭଲ। ରମାଦେବୀ ମହାବିଦ୍ୟାଳୟ, ରମାଦେବୀ ବିଶ୍ୱବିଦ୍ୟାଳୟ, ସେଇଠି ପଢ଼ୁଥିଲେ ରାଷ୍ଟ୍ରପତି। ରାଷ୍ଟ୍ରପତି ଆସିଥିଲେ କିଛି ଦିନ ତଳେ, ସାମ୍ବାଦିକଙ୍କୁ ପାସ୍ ମିଳିଲା ନାହିଁ, ସେଥିପାଇଁ ଗୁଡ଼ାଏ ଅଭିଯୋଗ ହେଲା, ଗୁଡ଼ାଏ କମ୍ପ୍ଲେନ୍ ହେଲା, ତଥାପି ମିଳିଲା ନାହିଁ। କିନ୍ତୁ ରାଷ୍ଟ୍ରପତି ଯେଉଁ ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି, ଯେଉଁଠିକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଥମ କଥା ହେଉଛି କଲେଜରେ ପ୍ରବେଶ କଲାବେଳେ ଆମକୁ ପିଲାମାନେ କିଭଳି ହୁଳୁହୁଳି ପକାଉଛନ୍ତି, କିଭଳି ବାଜା ପକାଇ ନାଚିକି ସ୍ୱାଗତ କରୁଛନ୍ତି, କଲେଜର ତୋରଣ କେତେ ସୁନ୍ଦର ହେଇଛି, ଆମକୁ କେଉଁ ବାସନା ପଡ଼ିଥିବା ମାଳ ଦିଆହେଉଛି, ସ୍ପ୍ରେ ହେଇଥିବା ମାଳ ଭିତରେ କେଉଁ ସ୍ମେଲ୍ ଦିଆହେଇଛି, ତାକୁ ଯେତେବେଳେ ଗୁରୁତ୍ୱ ଦିଆଯାଏ, ଯେତେବେଳେ ସବୁ ରଙ୍ଗ ବ୍ୟକ୍ତି ପୂଜାରେ ସରିଯାଏ, ସେତେବେଳେ ଅସଲିୟତ କେଉଁଠି ପଛକୁ ପଳାଏ। ଯେଉଁଠିକି ରାଷ୍ଟ୍ରପତି ଆସିଥିଲେ, ଯେଉଁଠି ରାଷ୍ଟ୍ରପତି ପଡ଼ିଥିଲେ, 138ରୁ 77 ପଦବୀ ଖାଲି ଅଛି ଶିକ୍ଷକ ପଦବୀରୁ। ଗଙ୍ଗାଧର ମେହେର 144ରୁ 72 ଖାଲି ଅଛି। MS ଆଇନ ବିଶ୍ୱବିଦ୍ୟାଳୟ, ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ 50ରୁ 50 ପଦବୀ ଖାଲି ଅଛି। ଠିକା ଅଧ୍ୟାପକ ଆସିବେ, ପାଠ ପଢ଼େଇକି ଯିବେ। ରାଜେନ୍ଦ୍ର କଲେଜ 126ରୁ 115 ଖାଲି ଅଛି। କଳାହାଣ୍ଡି 112ରୁ 108 ଖାଲି ଅଛି। ଆପଣ ବିଶ୍ୱାସ କରିବେ, ଓଡ଼ିଶାରେ 15 ବିଶ୍ୱବିଦ୍ୟାଳୟ ଅଛି, ଯେଉଁ ବିଶ୍ୱବିଦ୍ୟାଳୟରୁ 6ଟି ବିଶ୍ୱବିଦ୍ୟାଳୟ ଏଭଳି ଅଛି ଯେଉଁଠୁ ଗତ ବର୍ଷ କେହି ଜଣେ ହେଲେ ବି PhD କରିନାହାନ୍ତି। ଇଏ ହେଉଛି ଓଡ଼ିଶାର ଭବିଷ୍ୟତର ରଙ୍ଗ। ଇଏ କଥା ଆପଣମାନଙ୍କୁ ଚିନ୍ତା କରିବାକୁ ପଡ଼ିବ, ଆପଣମାନଙ୍କୁ ମୁଣ୍ଡକୁ ୟା ଭିତରେ ପଶାଇବାକୁ ପଡ଼ିବ। 1234 ଆମେ ଆସିଯିବା, ପୁଣି ତାପରେ ଆସିଯିବା ସ୍ୱାସ୍ଥ୍ୟକୁ। ଶିକ୍ଷା ପରେ ସ୍ୱାସ୍ଥ୍ୟ। ସରକାର କାର୍ଡ଼ ଦେଇଛନ୍ତି, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଭିତ୍ତିଭୂମି ବିରାଟ ବିରାଟ ହସ୍ପିଟାଲ ବିଲ୍ଡିଂ ମାନ ତିଆରି ହେଇଛି, ତ ଡାକ୍ତର କାହାନ୍ତି? ଡାକ୍ତର ତ ଡାକ୍ତରଖାନାରେ ନାହାନ୍ତି। 60% ଡାକ୍ତର ବର୍ତ୍ତମାନ ମେଡ଼ିକାଲ କଲେଜରେ ନାହାନ୍ତି। ସେଠୁ ପିଲାଏ ପାଠ ପଢ଼ୁଛନ୍ତି, ଡିଗ୍ରୀ ଧରୁଛନ୍ତି, ଆସନ୍ତାକାଲିର ଡାକ୍ତର ହେଉଛନ୍ତି। 1234 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, 374 ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, 11 ମହାବିଦ୍ୟାଳୟ, 30 ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରହିଛି, କ୍ୟାପିଟାଲ ହସ୍ପିଟାଲ ରହିଛି, RGH hospital ରହିଛି। ଏଠି ଫାର୍ମାସିଷ୍ଟ 9000 ଦରକାର, ଅଛନ୍ତି 2691। ଏ ହେଉଛି ସ୍ଥିତି। 60% ଡାକ୍ତର ନାହାନ୍ତି। ଏଭଳି ଅବସ୍ଥାରେ ଆମେ ଆସି ପହଞ୍ଚିଛେ। ଘରୋଇ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିସାରିଲା ପରେ ଆପଣ ସରକାର ଭଲ ଡାକ୍ତରଟିଏ ଆଣିଲେ ତାକୁ କିରାଣୀମାନେ ରଖେଇ ଦେବେନି। ଡାକ୍ତର ତାର ବିଭିନ୍ନ ଅନ୍ୟ ପ୍ରାଇଭେଟ୍ ସଂସ୍ଥାକୁ ଚାଲି ଯାଇପାରିବ। ଡାକ୍ତର ଯଦି ବ୍ଲାକମେଲ୍ କରିବାକୁ ଇଚ୍ଛା ଥିବ, ବ୍ଲାକମେଲ୍ ବି କରିପାରିବ। ପାଠ ପଢ଼ିଲା ପରେ ବର୍ଷଟିଏ ଗାଁରେ ଯାଇ କାମ କରିବାକୁ ଡାକ୍ତର ଅମଙ୍ଗ। ଏଇଭଳିଆ ଡାକ୍ତର ଆମେ ତିଆରି କରୁଛୁ, ଏଇଭଳିଆ ବ୍ୟବସ୍ଥା ଆମେ ତିଆରି କରିଛୁ। କାରଣ ତାଙ୍କ ପାଇଁ ଆଉ ଗୋଟେ ଦୁଆର ଖୋଲା ଅଛି ଏବଂ ସେଠି ମଧ୍ୟ ବ୍ୟବସ୍ଥା ହେଇଛି। ଇନ୍ସୁରାନ୍ସ, ଆମେ ବୀମାରେ ପଇସା ଖର୍ଚ୍ଚ କରିବୁ, ଅର୍ଥାତ୍ ଯେଉଁ କାମ ପାଇଁ 5000 ଟଙ୍କା ଦରକାର, ସେଇ କାମରେ ଆମେ 15,000 ଟଙ୍କା ଦେବୁ। ଆଉ 5000 ରୋଗୀ ପାଇଁ ଖର୍ଚ୍ଚ ହେବ, 5000 ଟଙ୍କା ହସ୍ପିଟାଲ ଲାଭ ରଖିବ, 5000 ଟଙ୍କା କୁଆଡ଼େ ଯିବ? ଆପଣ ବିଚାର କରନ୍ତୁ। ରାଧେ ରାଧେ। ମେଡ଼ିକାଲ କଲେଜ ହେଉ, ପିଇବା ପାଣି ହେଉ, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ଘୋଷଣା କରିସାରିଲାଣି, ଓଡ଼ିଶାର ଅଧିକାଂଶ ନଦ ନଦୀର ପାଣି ଗା ଧୋଇବା, ପା ଧୋଇବା ପାଇଁ ଉପଯୁକ୍ତ ନୁହଁ। ସେ ପାଣିରେ ସାଂଘାତିକ ଜୀବାଣୁ ରହିଛି। ଫଳରେ ଗାଁ ଗାଁରେ କିଡ଼ନୀ ରୋଗୀ, ଗାଁ ଗାଁରେ ପେଟ ରୋଗୀ, ଗାଁ ଗାଁରେ ଲିଭର ରୋଗୀ, ଚମଡ଼ା ରୋଗ କଥା, ସ୍କିନ୍ ଡିଜିଜ୍ କଥା ଅଛି, କ୍ୟାନ୍ସର କଥା ଅଛି। ଲୋକ ଯିବ କେଉଁଠିକି? କେତେ ଦିନ ଭରସା କରିବ ଘରୋଇ ବ୍ୟବସ୍ଥା ଉପରେ, କାର୍ଡ଼ ଉପରେ? ଥରେ କାର୍ଡ଼ ସରିଗଲେ କଥା ସରିଲା। ଆମେ କିଛି ଦିନ ତଳେ ଲିଭର ଟ୍ରାନ୍ସପରେନ୍ସି ଯେଉଁମାନେ କରିଛନ୍ତି ସେମାନଙ୍କ ସହିତ ଥିଲୁ। 100 ପାଖାପାଖି ରୋଗୀ, ତାଙ୍କୁ ସରକାର ଗୋଟେ ଠିକଣା ଔଷଧ ମଧ୍ୟ ଦେଇପାରୁନାହାନ୍ତି। ସେ ବିଭାଗରେ ବର୍ତ୍ତମାନ ପ୍ରଫେସର ନାହାନ୍ତି।
ଦୀର୍ଘ 2 ବର୍ଷ 3 ବର୍ଷର ରେକର୍ଡ଼ ଅନୁସାରେ ଯେଉଁମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରିଛନ୍ତି ସରକାରୀ କଟକ ଡାକ୍ତର, କେବଳ କଟକ ଡାକ୍ତରଖାନାରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇପାରେ। Disaster, return result is disaster. ଓଡ଼ିଶାରେ ଯେଉଁମାନେ ମନ୍ତ୍ରୀ, ଯେଉଁମାନେ ପୂର୍ବତନ ମନ୍ତ୍ରୀ, ତାଙ୍କ ପାଇଁ ବିଦେଶରେ ହସ୍ପିଟାଲ ଅଛି, ଓଡ଼ିଶାରେ ମଧ୍ୟ ହସ୍ପିଟାଲ ଅଛି। ସାଧାରଣ ଲୋକଟିଏ କରିବ କ'ଣ? ଖାଲି 4.5 କୋଟି ଓଡ଼ିଆ କହିଦେଲେ ତ ହେବନି। ଅତଏବ ଏଇ ଯେଉଁ ହସ୍ପିଟାଲର ଆବଶ୍ୟକତା କାହିଁକି ପଡ଼ିଛି? ଓଡ଼ିଶାରେ ଆମେ ଅଯାଚିତ ଭାବରେ ଖଣି ଦାନ କରିଛେ, ଅଯାଚିତ ଭାବରେ କାରଖାନା ତିଆରି କରିଛେ। ଏଭଳି କାରଖାନା ତିଆରି ହେଇଛି ଯେଉଁମାନେ ଖାତିର କରନ୍ତିନି ସରକାରୀ ନିୟମକୁ, ପ୍ରଦୂଷଣର ନିୟମକୁ। ସମଗ୍ର ପ୍ରାଣୀ ପ୍ରଦୂଷିତ। ଗୋଟେ ଗୋଟେ ଗାଁ ଅଛି ମହାନଦୀ ଅବବାହିକାର, ମହାନଦୀ କୂଳରେ, ଯେଉଁ ଗାଁରେ ଘରେ ଘରେ କିଡ଼ନୀ ରୋଗୀ। ସରକାରଙ୍କ ପାଖରେ ବାଟ ଅଛି। ସରକାର ଯଦି ଖଣି ନିଗମରୁ 1200 କୋଟି ଟଙ୍କା ଆଣିକି ହକି ଟୁର୍ଣ୍ଣାମେଣ୍ଟ କରିପାରୁଛନ୍ତି, ତେବେ ଖଣି ସେସ୍ରୁ ପଇସା ଆଣନ୍ତୁ। ଏବଂ ନିକଟରେ ଜଣେ ଅଭିନେତାଙ୍କ ମୃତ୍ୟୁ ପରେ ଅଭିଯୋଗ ଆସିଲା ଯେ ଆଲକୋହଲ ହେତୁ ମଧ୍ୟ ଲିଭର ଜନିତ ସମସ୍ୟା ହେଉଛି। ସରକାର ଅବକାରୀ ଟିକସ ବଢ଼ାଉଛନ୍ତି, ମଦ ଦୋକାନ ଖୋଲୁଛନ୍ତି, ଅବକାରୀ ପଇସାରୁ 25 ଭାଗ ଟ୍ରାନ୍ସଫର କରନ୍ତୁ ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ, ସମସ୍ୟାର ସମାଧାନ। ସରକାର ଏ ରଙ୍ଗ ଦେଖେଇବା ପାଇଁ ଲୋକଙ୍କୁ ପ୍ରସ୍ତୁତ ନୁହନ୍ତି। ଗୋଟେ ପଟେ ଆଉଟସୋର୍ସିଂରେ ଓଡ଼ିଆ ପିଲା ମରିବେ, ଆଉଟସୋର୍ସିଂରେ କାମ କରିକି, ଆରପଟେ ଓଡ଼ିଆ ସ୍କୁଲ କଲେଜର ଅବସ୍ଥା ଆପଣଙ୍କୁ କହିଲୁ, ଓଡ଼ିଆ ଡାକ୍ତରଖାନାର ଅବସ୍ଥା ଆପଣଙ୍କୁ କହିଲୁ। ତା ଭିତରେ, ଏ ସମସ୍ତ ଚିନ୍ତନ ଭିତରେ ପୁଣି ଆସିଛି ହୋଲି, ରଙ୍ଗ ନେଇ ଆସିଛି, ଫଗୁଣ ମେଲେଇଛି, ଫଗୁଣ ତାର ପସରା ମେଲେଇଛି। ରଙ୍ଗ ମଣିଷର ନିହାତି ଆବଶ୍ୟକତା ଅଛି। ବିନା ରଙ୍ଗରେ ଜୀବନ ନାହିଁ, ବିନା ଜୀବନରେ ରଙ୍ଗ ନାହିଁ। ରଙ୍ଗ ଆଉ ଜୀବନର ଏକ ସ୍ୱତନ୍ତ୍ର ସୁନ୍ଦର ସମାହାର କରିବାକୁ ହେଲେ ଚିନ୍ତା କରିବାକୁ ପଡ଼ିବ ପରପିଢ଼ି କଥା, ଆମ ସମୟର ସ୍ଥିତି କଥା। ରହିଲୁ, ହୋଲି ଆପଣଙ୍କ ଜୀବନରେ, ଆପଣଙ୍କ ମନରେ ଅନେକ ଅନେକ ଖୁସି ଆଣିଦେଉ। ବହୁତ ବହୁତ ଧନ୍ୟବାଦ।